ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଗୋଟେ ଛୋଟ ବ୍ଲଗ୍କୁ। ତ ସାଙ୍ଗମାନେ, ବହୁତ ଦିନ ହେଲା ଭିଡ଼ିଓ ଆସିନି, ତ 2 ମାସ ଦେଢ଼ ମାସ ହେଇଯିବ ଭିଡ଼ିଓ ଆସିନି। କାହିଁକି ନା ଭାଇ ଗୋଟେ କାମରେ ବିଜି ଥିଲା, ତ ମୁଁ ଗୋଟେ ବ୍ୟସ୍ତରେ ଅଛି ଏବେ ବର୍ତ୍ତମାନ, କାମ ମୋର ଚାଲିଛି, ତ ସେଥିପାଇଁ ଭିଡ଼ିଓ ଆସିପାରୁନି। ଭାଇର ଗୋଟେ ଖୁସି ଖବର, ଖୁସିରେ ଭାଇ ଅଛି, ଖୁସିର କାମ ଚାଲିଛି ସେଥିପାଇଁ। ତ ଆପଣମାନଙ୍କୁ ନିଶ୍ଚୟ ଆଗରୁ ଜାଣିବେ ଭାଇ କ'ଣ ପାଇଁ ଏତେ ଖୁସିରେ ଅଛି, କାହିଁକି ଭିଡ଼ିଓ କରିପାରୁନି। ମାନେ କାମ ତ ଚାଲିଛି, ହେଲେ ଖୁସି କାମ। ତ ଆପଣଙ୍କୁ ମୁଁ ଆଗକୁ ଜଣେଇବି ଯେ କ'ଣ ପାଇଁ ଖୁସିରେ ମୁଁ ଅଛି। ତ ଭିଡ଼ିଓଟା ଚାଲନ୍ତୁ ଦେଖିବା। ଆଜି ମୁଁ ଯାଇଥିଲି ଆଦିବାସୀ ମେଳା, ଆମର ରାମ ମନ୍ଦିର ବ୍ୟାକ୍ ସାଇଡ଼୍ରେ। ଆଜି 11 ତାରିଖ ଯେହେତୁ ଆଜି ମୁଁ ଯାଇଥିଲି, ଆଜି ଲାଷ୍ଟ। ଆଜି ବହୁତ ଦିନ ହେଲା ଚାଲିଲାଣି, ସପ୍ତାହ ହେଲାଣି ମୁଁ ଯାଇପାରୁନଥିଲି। ଆଜି ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ଗଲୁ। ବହୁତ ଦିନ ହେଲା ସମୟ ମିଳୁନଥିଲା। ଆଜି ତ ଯାଇଥିଲୁ ଆମେ ଦୁଇ ଜଣ ଯାକ, ଦେଖିକି ଆଇଲୁ ଆଦିବାସୀ ମେଳା। ତ ବହୁତ ଆମର ଟ୍ରେଡ଼ିସନାଲ୍ ଜିନିଷ ଦେଖିପାରିବେ ଆଦିବାସୀଙ୍କର। ଏମିତି ଖାଇବା ଫୁଡ଼୍ ଆଇଟମ୍ ବେଶୀ କିଛି ନାହିଁ, ଖାଲି ଗୋଟେ ମାଣ୍ଡିଆର ଥିଲା, ଏମିତି କଫି ଫଫି ମିଳୁଥିଲା, ଏମିତି କିଛି ନାହିଁ। ତ ଶେଷ ହେଇଯାଇଛି। ତ ଆପଣମାନେ ଯିଏ ଦେଖିଛନ୍ତି ନିଶ୍ଚୟ କମେଣ୍ଟ କରିବେ, ଯଦି ଯାଇନାହାନ୍ତି ତ ଭିଡ଼ିଓ ଦେଖି ଏନ୍ଜୟ। ମେଳା ସରିଲା ପରେ ପରେ ଆଦିବାସୀ ମେଳା ପଡ଼ିସାରିଛି ରାମ ମନ୍ଦିର ପଛପଟେ, ବହୁତ ସୁନ୍ଦର ଭାବରେ। ଏପଟ ସାଇଡ଼୍ରେ ବି ଅଛି, ଏପଟ ସାଇଡ଼୍ ଦେଖିପାରୁଥିବେ। ଧାନଙ୍କର ଭଗବାନଙ୍କର ମୂର୍ତ୍ତି ଯେଉଁ ହେଇଛି, ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ଆଦିବାସୀ ମେଳା ଦେଖ, ସେଇ ୟୁନିକ୍ ଆଇଟମ୍ ବୋଲେ ଟ୍ରାଇବାଲଙ୍କର ଆଇଟମ୍ ସବୁ ଦେଖିପାରୁଥିବେ। ଯେଉଁ ଅଳଙ୍କାର ଦେଖିବ, ସବୁ ୟୁନିକ୍ ଟ୍ରାଇବାଲଙ୍କର ଅଳଙ୍କାର। ଏଟା ଭାଇ ପିତ୍ତଳର, ଓରିଜିନାଲ ପିତ୍ତଳ ଭାଇ, ଖତରନାକ। ଦେଖିପାରୁଥିବେ ତାଳପତ୍ରରେ ସାଙ୍ଗମାନେ। ନବୁ? ହଁ। ତ ସାଙ୍ଗମାନେ, ବହୁତ ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, କାହିଁକି ମୁଁ ଟିକେ ବିଜି ରହୁଥିଲି ମୋ କାମରେ। ତ ଏବେଠୁ ଭିଡ଼ିଓ ଚାଲିବ। ଆମେ ଆସିଛୁ ଆଦିବାସୀ ମେଳା ବୁଲିବାକୁ। ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଆଦିବାସୀ ମେଳା। ତୋଷାଲି ଫୋଷାଲି ଦେଖିଛି, ସାୟଦ ଖଣ୍ଡଗିରି ମେଳା ଦେଖିଛି, ଆଦିବାସୀ ଦେଖିନଥିଲି, ଫାର୍ଷ୍ଟ ଟାଇମ୍। ରାମ ମନ୍ଦିର ବ୍ୟାକ୍ ସାଇଡ଼୍ରେ ହେଉଛି ବହୁତ ସୁନ୍ଦର ଭାବରେ। ଚାଲନ୍ତୁ, ଦେଖିପାରୁଥିବେ ମାନେ ତାଙ୍କର ସବୁ ଅଳଙ୍କାର ଗୁନ୍ଥା ଚାଲିଛି, ଯେମିତି ଲୋକାଲ୍ ଟ୍ରାଇବାଲ୍ ମାନଙ୍କର ପେନାଯାଏ, ପେନାବାର ଜିନିଷ ସବୁ ଗୁନ୍ଥା ଚାଲିଛି ଏଠି। ମା ମାନେ ବସିକି ତାଙ୍କର ସେ ଲୋକାଲର ଟ୍ରେଡ଼ିସନର ଯେଉଁ ଜିନିଷ ସବୁ ତିଆରି ଚାଲିଛି। ଦେଖିବ, ୟୁନିକ୍ ୟୁନିକ୍ ପେଡ଼ା। ଏଇଟା ସାଙ୍ଗମାନେ ଧାନରେ ତିଆରି ହେଇଛି, ଦେଖିପାରୁଥିବେ। ଭଗବାନଙ୍କର ମୂର୍ତ୍ତିଠୁ ନେଇକି ଗଣେଶଠୁ ନେଇକି ଜଗନ୍ନାଥ। ସାଙ୍ଗମାନେ, ବେସିକ୍ ହେଉଛି ଏଇଆ ଟ୍ରାଭେଲ୍। ଆପଣ ଆଦିବାସୀ ମେଳା ମାନେ ଟ୍ରାଭେଲର ଯେତିକ ମାନେ ସେପଟ ଜନଜାତି ଲୋକଙ୍କର ଯାହା ବି ପେହନାବା, ଟ୍ରେଡ଼ିସନାଲ କପଡ଼ା ହଉ, ଯେକୌଣସି ଏ ଟୁ ଜେଡ଼୍ ସବୁ ଅଳଙ୍କାର ଫଳଙ୍କାର ସବୁ ମିଳୁଛି ଏଠି। ଫୁଡ଼୍ ଆଇଟମ୍ ବହୁତ କମ୍, ଫୁଡ଼୍ ଆଇଟମ୍ ନାହିଁ ଭାଇ ଏଠି। ଫୁଡ଼୍ ଆଇଟମ୍ ପାଇଁ ଖୋଜିବାକୁ କିଏ ଆସିବ ତ ବହୁତ କିଛି ଫୁଡ଼୍ ଆଇଟମ୍ ଭାଇ ନାହିଁ, ଖାଲି ଟ୍ରେଡ଼ିସନାଲ୍ ଜିନିଷ ଦେଖିବ ଆଦିବାସୀଙ୍କର। ଆଦିବାସୀ ମେଳାରେ ନେପାଳୀ ବି ବୁଲୁଛନ୍ତି, ଦେଖିପାରୁଥିବ ସାଙ୍ଗମାନେ, ଗୁଲତି ହେରିକା ସବୁ। ଆମ୍ବେଦକର ବାଉଁଶରେ ଏଇଟା ଟୋଟାଲ ତିଆରି ହେଇଛି, ଟୋଟାଲ ବାଉଁଶରେ, ଟୋଟାଲ ବାଉଁଶରେ। କପ୍ଠୁ ନେଇକି ୟୁନିକ୍ ଆଇଟମ୍ ଯେତିକି ଆପଣ ଦେଖିପାରୁଛନ୍ତି ସବୁ ବାଉଁଶରେ ଦେଖିପାରୁଥିବେ। ଲିଟରାଲି ବହୁତ ସୁନ୍ଦର ଅଛି। କପ୍ ବି, ଗ୍ଲାସ୍ ବି, ଗ୍ଲାସ୍ ବି, କପ୍। ଏଇଟା ହେଉଛି ବାଉଁଶରେ ତିଆରି, ଦେଖିପାରୁଥିବେ ସାଙ୍ଗମାନେ। ଏଇଟା ତ ମୁଁ ଜାଣିନି ଏସବୁ କ'ଣ, ଝୁମକା ଭଳିଆ ହେଇଛି। ଏଇଟାକୁ ଜାଣିଛି, କାଣ୍ଡସର ଭଳିଆ ହେଇଛି, କାଣ୍ଡସର। ଆଉ ଏଥିରେ ତୀର ଆଉ ଟାଙ୍ଗିଆ, ବଇଁଶୀ, ଆଉ ସେ ବହୁତ କିଛି ଜିନିଷ ବାଉଁଶରେ ତିଆରି କରିଛନ୍ତି, ଦେଖିପାରୁଥିବେ। ଷ୍ଟେଜ୍ ଥିଲା, ସାୟଦ ସନ୍ଧ୍ୟାବେଳକୁ ଆରମ୍ଭ ହେବ ଷ୍ଟେଜ୍। ବେସିକ୍ ଆଇଟମ୍ ଏଇଆ ଲଙ୍ଗ୍ ଅଛି, ଫୁଡ଼୍ କିଛି ନାହିଁ, ଖାଲି ଆଦିବାସୀ ଟ୍ରେଡ଼ିସନାଲର ଯାହା ବି ଆବଶ୍ୟକ ଜିନିଷ ସେରା ସବୁ ଅଛି। ହେଲେ ଫୁଡ଼୍ ଆଇଟମ୍ ବାହାରେ ସବୁ, ଭିତରେ ଫୁଡ଼୍ ଆଇଟମ୍ କିଛି ନାହିଁ।
ଆମର 62 ଭିତରେ।
ହୋଇପାରେ। ଏହା ହେଉଛି ଭାରତର ଏକ ଅଗ୍ରଣୀ ମ୍ୟୁଜିୟମ। ଦେଖନ୍ତୁ।
ନାହିଁ ତ ଅନ୍ଧାର ଆଗରୁ ହେଇଥିଲା, ଏବେ ଟିକେ ଟିକେ ଲାଇଟ୍ ଦେଲେଣି ଯେହେତୁ ଆଉ ଟିକେ ଟିକେ ଭଲ ଲାଗୁଛି। ବହୁତ ବଢ଼ିଆ ଲାଗୁଛି। ବେସିକାଲି ଆସିକି ଆପଣ ବୁଲିକି ଯାଇପାରିବେ ସୁନ୍ଦର ଭାବରେ। ମୋତେ ବହୁତ ସୁନ୍ଦର ଲାଗେ। ଠିକ୍ ଅଛି, ଏଇ ଜିନିଷଟା ତ ମୁଁ ଜାଣିଛି, ଏଇଟା ଲୁଗା ବୁଣାଯାଏ, କାହିଁକିନା ଆମ ସେପଟେ ସାୟଦ ମୁଁ ଦେଖି। ତ ସାଙ୍ଗମାନେ, ଏଠି ସବୁ ମାନେ ଭେରାଇଟି ଭେରାଇଟି ଜିନିଷ, ସୁତୁଲି କେଉଁଠି ବୋଳା ହେଉଛି, କେଉଁଠି ଚଉକି ତିଆରି ହେଉଛି, ଆଉ ସେମାନେ ନିଜ ନିଜର ଯେଉଁ ଟ୍ରେଡ଼ିସନାଲର ଯେଉଁ ପିନ୍ଧନ୍ତି ଅଳଙ୍କାର ତା ବି ବନଉଛନ୍ତି ଏଠି। ଦେଖିବ।
ଚମତ୍କାର ବାଜା ଯନ୍ତ୍ର ଗୁଡ଼ା ବାଉଁଶରେ ତିଆରି ହେଇଛି। ସାଙ୍ଗମାନେ, ବୁଣା ଚାଲିଛି ଲୁଗା, ଯେଉଁଟା ଯେମିତି ଗାମୁଛା କୁହାଯାଏ। ଏଇଟାକୁ ମୁଁ ଆଗରୁ ଦେଖିଛି, ଯେହେତୁ ଆମ ଗାଁ ପଟରେ ଏଇଟା ଅଛି, ତ ଏଇଟାକୁ ମୁଁ ଆଗରୁ ଜାଣିଥିଲି। ଆପଣମାନେ ଦେଖିପାରିବେ, ଲାଇଭ୍ ପୁରା ବୁଣିକି ଦେଖାଉଛନ୍ତି ଗାମୁଛା, ଲୁଗା ସବୁ ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ। ଏ ତ ମେସିନ୍ ନୁହେଁ, ହାତରେ ତିଆରି ହେଉଛି। ଦେଖିପାରୁଥିବେ ମେକାନିଜମ୍ ପୁରା ଦେଖିପାରୁଥିବେ, ବାଉଁଶ, କାଠ ଏସବୁରେ ମେକାନିଜମ୍ ଆଉ ବହୁତ ଟ୍ୟାଲେଣ୍ଟ। ଆମର ବାଜାବାଲା ଦେଖିପାରୁଥିବେ, ଆମ ବାଜାବାଲା। ବାହାଘର କଲ୍ଟା ତତେ ଦେବା କଥା ମୋର। ତ ସାଙ୍ଗମାନେ, ଏବେ ବୁଲାବୁଲି ସରିଲା, ଦେଖିପାରୁଥିବେ ଲାଷ୍ଟ, ଇଏ ଲାଷ୍ଟ। ତ ଆପଣଙ୍କୁ ଲାଷ୍ଟର କିଛି ମୁମେଣ୍ଟ ଦେଖେଇ ଦେଉଛି। ଆମେ ଏବେ ଯିବୁ, ବାହାରି ଯିବୁ, କାହିଁକି ନା ସାଙ୍ଗମାନେ, କିଛି ଖାଇବା ଆଇଟମ୍ ଯେହେତୁ ନାହିଁ, ଆମେ ଯାହା ଯାହା ଅଛି ମାଉସୀମାନଙ୍କର। କ'ଣ ଏଇଟା ନବୁ ଏଥିରୁ? ଏଇଟା ସିକି ପାଣି, କିନ୍ତୁ କୁଆ ପକେଇଲେ ଏଇଟା ଫୁଲ୍ ହେବ ପାଣି। ଏଇଟା ହେଉଛି ଲାଷ୍ଟ, ଲାଷ୍ଟ, ଲାଷ୍ଟ। ଏଠି ରୁମାଲ ବିକ୍ରି ହେଉଛି। ଲାଷ୍ଟ ଲାଷ୍ଟ ଏଗୁଡ଼ା ସବୁ ଦେଖିପାରୁଥିବେ। ସେ ସିମେଣ୍ଟର, ସାୟଦ ପଥରର ହେଇପାରିଥାଏ, ମୁଁ ତ ଜାଣିନି। ପଥରରେ କଳାକୃତି ହେଇଛି, ଦେଖିପାରୁଥିବେ ବାବାଙ୍କର। ଏପଟେ ସାଙ୍ଗମାନେ ଗୋଟେ ଗେଟ୍ ଅଛି। ଏଇ ଗେଟ୍ରେ ଦେଖିପାରୁଥିବେ ଖାଲି କପଡ଼ା ଆଇଟମ୍ ଯେତିକ, ଲେଡ଼ିଜ୍ ଆଇଟମ୍ ସବୁ ଯାକ ଏଇପଟେ। ଲେଡ଼ିଜ୍ ଆଇଟମ୍ ଯେତିକ ସବୁ ଏଇପଟେ ବଡ଼ ବଡ଼ ଆକାରରେ ତିଆରି ହେଇଛି। ଦେଖିପାରୁଥିବେ, ଶାଢ଼ୀଠୁ ନେଇକି ଆଦିବାସୀର ସବୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଏଇପଟେ ଅଛି। ତ ସାଙ୍ଗମାନେ, ଏଇଠି ସବୁ ବାଇ ୱାନ୍ ଗେଟ୍ ୱାନ୍ ଲେଡ଼ିଜ୍ଙ୍କର ଲୁଗା କପଡ଼ା ଏସବୁ ଜିନିଷ। ଏ ପୁରା ଖୋଲା ମଇଦାନ, ବହୁତ ଥଣ୍ଡାଳିଆ ପବନଟା ବି ବହୁତ ସୁନ୍ଦର ଲାଗୁଛି। ତ ଏବେ ବୁଲାବୁଲି ଆମର ସରିଲା, ଆମେ ଯିବା ହାରି ଏଥର, କାହିଁକିନା ମୋର କାମ ଅଛି। ତ ଚାଲନ୍ତୁ, ପୁଣି ଥରେ ଦେଖା ହେବା ନ୍ୟୁ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।